ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଅନ୍ଲାଇନ୍ରେ ହେବ ୟୁଜି ପିଜି ଶେଷ ବର୍ଷର ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରୀକ୍ଷା କିପରି ହେବ, ଏନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ସୂଚନା ଅନୁସାରେ, କୁଳପତିଙ୍କ ସମ୍ମିଳନୀରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। କେବଳ ଯୁକ୍ତ 3 ଏବଂ ସ୍ନାତକ ଶେଷ ସେମିଷ୍ଟାର ପାଇଁ ଏହା ଉଦ୍ଦିଷ୍ଟ। ଘରେ ସୁବିଧା ନଥିଲେ ନିକଟ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ପୂର୍ବ ପରୀକ୍ଷା ବା ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ଅନ୍ଲାଇନ୍ରେ ହେବ। ପରୀକ୍ଷା ତାରିଖ ବିଶ୍ୱବିଦ୍ୟାଳୟ ନିର୍ଦ୍ଧାରିତ କରିବେ। ଅନ୍ଲାଇନ୍ରେ ପରୀକ୍ଷା କିପରି ହେବ, ସେ ନେଇ ମଧ୍ୟ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେବେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୁନିଶ୍ଚିତ କରିବେ କିପରି ପରୀକ୍ଷା କରିବେ। ଅଗଷ୍ଟ ଓ ସେପ୍ଟେମ୍ବରରେ ଫଳ ପ୍ରକାଶ ପାଇବ। ଯୁକ୍ତ 3 ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ପରେ ନିଆଯିବ। ସେହିପରି ସ୍ନାତକର ପ୍ରଥମ ବର୍ଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ପରେ ନିଆଯିବ।
ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର୍ ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼୍ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ।
ତାଙ୍କର ଇଏ ଅଛି ବା।
ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ, ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ, ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ, ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ୍ ଇୟର୍ ବା ଫାଇନାଲ୍ ସେମିଷ୍ଟାର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର୍ ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନ୍ଲାଇନ୍ରେ ପରୀକ୍ଷା ଦେଇପାରିବେ।
ସାର୍, ସେତିକି ସମୟରେ ପରୀକ୍ଷା ପୂର୍ବରୁ ଯେତିକି ସମୟରେ ହୁଏ, ସେତିକି ସମୟରେ ହେବ ନା ଟିକେ କମାଯାଇ?
କୋର୍ସ କମିବ କି କିଛି?
ଆମେ ଯେହେତୁ ୟୁନିଭର୍ସିଟିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇମାନେ ନିଷ୍ପତ୍ତି କରିବେ କେଉଁଭଳି ଭାବରେ ପରୀକ୍ଷା କରିବେ।
ସାର୍, ଆପଣ ମାଗିଥିଲେ ସମସ୍ତଙ୍କ ରିପୋର୍ଟ, ସମସ୍ତେ କହିଲେ ଯେ ଅନ୍ଲାଇନରେ ପରୀକ୍ଷା ହବ।
ଏହି ରିପୋର୍ଟ ଅନୁସାରେ ଯାହା ମତାମତ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍, ଯେଉଁ ଗୋଟେ ଡିଫରେଣ୍ଟ ସିଚୁଏସନ୍, ଗୋଟେ ଆଡ଼ଭର୍ସ ସିଚୁଏସନ୍, ତାକୁ ଲକ୍ଷ୍ୟ ରଖିକି ଏସବୁ କଥା କରାଯାଇଛି।
କ'ଣ ବ୍ୟବସ୍ଥା?